ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ମହୋତ୍ସବ ଏବଂ ତତ୍ସହିତ 23ତମ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ମହୋତ୍ସବ ଗତକାଲି 25/2/2024 ତାରିଖ ରବିବାର ଦିନ କଟକ ପ୍ରତାପନଗରୀ ଧାକୁଲେଇ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମ ଦୟାଲ ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିପଥଗାମୀ ମାନବ ସମାଜକୁ ରକ୍ଷା କରିବା ପାଇଁ ଏବଂ ପ୍ରତିଟି ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ 1886 ମସିହା ସେପ୍ଟେମ୍ବର ମାସ 16 ତାରିଖ ତାଳନବମୀ ତିଥିରେ ଧରା ଅବତରଣ କରିଥିଲେ। ଏହି ମହୋତ୍ସବ ଦିନ ରାତ୍ର 4 ଘଟିକା ସମୟରେ ଉଷା କୀର୍ତ୍ତନ ସହିତ ପ୍ରଭାତ ଫେରି କରି ସମଗ୍ର ଅଞ୍ଚଳକୁ ପରିକ୍ରମା କରିଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ଠାକୁରଙ୍କ ପ୍ରାର୍ଥନା ସହ ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ଜାତକ ବେଶ ମନୋମୁଗ୍ଧକର ହୋଇଥିଲା ଏବଂ ଏହା ସହିତ ଉତ୍ସବର ସ୍ମରଣିକା ତର୍ପଣର ଶୁଭ ଉନ୍ମୋଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସତ୍ସଙ୍ଗର ମୁଖ୍ୟ ପରିଚାଳନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିରଞ୍ଚି ନାରାୟଣଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।